ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପ୍ରଣାମ। ମୁଁ ଏବେ ଅଛି ବାଙ୍ଗାଲୋରରେ। ତ ନୂଆ ବର୍ଷ ଯେହେତୁ ଆଗକୁ ଆସୁଛି, କମ୍ପାନୀ ଆମକୁ ଛୁଟି ଦେଇଛି। ତ କମ୍ପାନୀ ଟିମ୍ ପିଲା ଆମେ ବାହାରିଛୁ କୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ ବାଙ୍ଗାଲୋରରେ। ତ ବାଙ୍ଗାଲୋରରେ ଏଠି ବେଷ୍ଟ ପପୁଲାର ଜାଗା ଆଦିୟୋଗୀ। ତ ଆଦିୟୋଗୀ ଆମେ ବାହାରିଛୁ ଯିବା ପାଇଁ। ତ ପ୍ରାୟ ଆଜି 12ଟାକୁ ଆମେ ବାହାରିବାର ଅଛି। ତ ମୁଁ ଏବେ ଉଠିଲି, ତ ମୋତେ ଏବେ ବାହାରିବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି ଆଦିୟୋଗୀ ଜାଗା କେମିତି। ତ ଯେହେତୁ ମୁଁ କେବେ ଯାଇନି ବୁଲିବାକୁ କୁଆଡ଼େ, 2 ବର୍ଷ ହେଇଗଲାଣି ମୁଁ ବାଙ୍ଗାଲୋର କୁଆଡ଼େ କେବେ ଯାଇନି ବୁଲିବାକୁ, ତ କେବେ ଦେଖିନି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଉଛି ମୁଁ। ତ ମୁଁ ବହୁତ ଖୁସି ଅଛି। ତ ଆଗକୁ ଦେଖେଇବି ରାସ୍ତା କେମିତି, ଲୋକେସନ୍ କେମିତି, ତ ଆଦିୟୋଗୀ ସେଠି ଜାଗା କେମିତି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ସେ ଜାଗା ଆପଣ ଦେଖନ୍ତୁ କେମିତିକା ସବୁ ପରିସ୍ଥିତି କେମିତି ସବୁ।
ଏବେ ତ ଆମେ ରୁମ୍ରୁ ବାହାରିକି ଆସିସାରିଲୁ ପ୍ରାୟ 50 କିଲୋମିଟର ଦୂରକୁ। ବର୍ତ୍ତମାନ ସାଙ୍ଗମାନେ ଆମର ଆସୁଛନ୍ତି, ପଛରେ ବି ଅଛନ୍ତି, ଆଗରେ ବି ଅଛନ୍ତି। ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଏଠାକାର ରାସ୍ତା କେମିତି, ଏଠାକାର ଭ୍ୟୁଜ୍ କେମିତି, ଆପଣମାନେ ଦେଖିପାରୁଥିବେ। ତ 15-17ଟା ଗାଡ଼ି ଆମେ ଯାଉଛୁ। ତ ଆଗରେ ଯାଉଛନ୍ତି 5-6 ବନ୍ଦା, ପଛରେ ବି ଯାଉଛନ୍ତି 5-6 ଜଣ। ତ ଏଠି ସୂର୍ୟା ଯାଉଛନ୍ତି। ହାଏ ସୂର୍ୟା, ସୂର୍ୟା ହାଇ କରିଦିଅନ୍ତୁ। ସୂର୍ୟା ବର୍ତ୍ତମାନ ହାଇ କରିଦେଲେ। ବର୍ତ୍ତମାନ ଆପଣ ଆଗକୁ ଚାଲନ୍ତୁ। ଖରା ବି ବହୁତ ଜୋର ହେଉଛି। ଭାଇ, କେଉଁଠି ଟିକେ ଗାଡ଼ି ରଖନ୍ତୁ ଟିକେ ନାକୁ। ବର୍ତ୍ତମାନ ଫାଇନାଲ୍ ଗାଡ଼ି ରହିଗଲା ଆମର। ବର୍ତ୍ତମାନ କିଛି ପିଇବା ଟିକେ ଥଣ୍ଡା କିଛି ଗୋଟେ ଜାଗାରେ ରହିକି ବର୍ତ୍ତମାନ ଆମେ ଥଣ୍ଡା ପିଉଛୁ। ଟିକେ ପେଟ ଶାନ୍ତି କଲେ ସବୁ ଶାନ୍ତି। ତ ପିଇକି ଏବେ ବାହାରିବୁ ଆମେ। ଆଗକୁ ବି ଦେଖିବେ ସବୁ କ'ଣ।
ଆଉ ବର୍ତ୍ତମାନ ଆମେ ଯିବା। ଆଉ ଭାଇ, କିଛି କୁହନ୍ତୁ, କେତେ କିଲୋମିଟର ଆସିଲଣି?
ନା, ଆସିଲୁଣି ବର୍ତ୍ତମାନ 60 କିଲୋମିଟର।
ବର୍ତ୍ତମାନ ଆସି ଆମେ ପହଞ୍ଚି ସାରିଛୁ। ତ ଆଦିୟୋଗୀ ଯିବା ପାଇଁ ରାସ୍ତା ଯେଉଁଟା, ଏଇଠୁ ପ୍ରାୟ 12 କିଲୋମିଟର ଦୂର। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ସବୁ ଏଠି ଅଛନ୍ତି, ପଛରେ ବି ଆସୁଛନ୍ତି। ଆପଣ ପଛରେ ବି ଦେଖିପାରୁଥିବେ ଆଦିୟୋଗୀର ଫଟୋଟି ବ୍ୟାନର ମରା ହେଇଛି। ଏଇଠୁ ପ୍ରାୟ 12 କିଲୋମିଟର। ଆପଣଙ୍କୁ ଦେଖନ୍ତୁ ଆଗକୁ କ'ଣ ଦେଖନ୍ତୁ ଏ ଜାଗାକୁ। ଏ ଜାଗା ପ୍ରାୟ ଲାଗୁଛି ଘାଟି ଟାଇପ୍ର। ତ ଘାଟି ଟାଇପ୍ର ମାନେ ଗୋଲେଇ ଗୋଲେଇ ହେଇକି ରାସ୍ତା ହେଇଛି। ତ ଏ ଜାଗାକୁ ଟିକେ ଦେଖନ୍ତୁ। ତ ଆମେ ଯାଉଛୁ ଆଗକୁ, ଦେଖିବେ ଆଗକୁ କହୁଛନ୍ତି ବହୁତ ବଡ଼ ଗେଟ୍ ଅଛି। ଦେଖ, ଆଗକୁ ଯାଇ ଗେଟ୍ ଟିକେ ଦେଖିବା, ଗେଟ୍ କେଡ଼େ ବଡ଼। ତ ଗେଟ୍ ବର୍ତ୍ତମାନ ଫାଇନାଲ୍ ପହଞ୍ଚାଇଛୁ। ଏଠୁ ପୁଣି ଯିବାକୁ ପଡ଼େ 6 କିଲୋମିଟର ଦୂରକୁ। ଏବେ ଗେଟ୍ କ୍ରସ୍ କରିକି ଆସି ସାରିଲୁ। ତ ବହୁତ ସାରା ଗେଟ୍ ଫଟୋ ଫଟୋ ଉଠିଗଲା, ତ ଲେଟ୍ ଟିକେ ହେଇଗଲା। ବର୍ତ୍ତମାନ ଆମେ ଘାଟି ଉପରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେମିତି ସାଇଡ଼୍ ଦୁଇପଟେ ପାହାଡ଼, ମଝିରେ ରାସ୍ତା। ତ ଆମେ ଘାଟି ଉପରକୁ ଯାଉଛୁ। ତ ଆଗକୁ ଅଛି, ଆପଣମାନେ ଆଗକୁ ଆଗର ଭ୍ୟୁଜ୍ ଦେଖନ୍ତୁ। ଏବେ ଫାଇନାଲ୍ ପହଞ୍ଚି ସାରିଛୁ ଆଦିୟୋଗୀ। ଦେଖନ୍ତୁ, ଏଇଠୁ ଭ୍ୟୁଜ୍ ଦେଖନ୍ତୁ, ଆଦିୟୋଗୀଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ। ୱାଓ, ବହୁତ ବଢ଼ିଆ ଜାଗା। ତ ବହୁତ ଦେଖିବା ପାଇଁ ବହୁତ ମନ। ଆମେ ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ସାରିଛୁ। ବାଇକ୍ ଷ୍ଟାଣ୍ଡରୁ ଦେଖନ୍ତୁ, ଆପଣ ଟିକେ ନାକୁ ଦୃଶ୍ୟ ଦେଖିବାକୁ ଚାହୁଁଛି, ତ ଦେଖନ୍ତୁ। ଚାଲନ୍ତୁ ଯିବେ ଏବେ ଆଗକୁ। ବର୍ତ୍ତମାନ ଆମେ ଆସିସାରିଛୁ, ବାଟରେ ଯାଉଛୁ। ଏ ଜାଗା ଟିକେ ଆପଣ ଦେଖନ୍ତୁ। ଆଗକୁ ପୁରା ଯିବାର ଅଛି। ମୂର୍ତ୍ତି ପାଖକୁ ଯାଇକି ଆପଣଙ୍କୁ ଦେଖେଇବି ମୂର୍ତ୍ତି କେମିତି କ'ଣ, ସେଟା ଲୋକ ସବୁ କେତେ ଅଛନ୍ତି। ତ ଜାଗା ଫାଇନାଲ୍ ଏବେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ସବୁ ଆମର ସାଙ୍ଗମାନେ ସମସ୍ତେ ଗୋଟିଏ ଏଠି ଅଛୁ ଆମେ। ତ ଆମର ଏବେ ଫଟୋ ଉଠିବା ଉଠି ଚାଲିବ। ତାପରେ ଆପଣମାନେ ଦେଖିବେ ଆଉ ଅଲଗା ଜାଗା ବି ଅଛି। ରାତିରେ ବି ବହୁତ ଜାଗାରେ ଭ୍ୟୁଜ୍ ଅଛି।
ତ ଭାଇମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆଦିଯୋଗୀରେ। ବର୍ତ୍ତମାନ
ଆପଣ ତ ବସ୍ ବର୍ତ୍ତମାନ ଦେଖିପାରୁଥିବେ।
ସନ୍ଧ୍ୟାବେଳର views।
ଆପଣମାନେ ବି ଆସନ୍ତୁ ଏବେ କିଛି ପଇସା ଖର୍ଚ୍ଚ କରିକି।
ନା, କରିବାକୁ ପଡ଼ିବନି, ଏଠି ସବୁ ସୁବିଧା ବି ଅଛି।
ବେଶୀ ପଇସା ଲାଗୁନି, ବହୁତ କମ୍ ପଇସାରେ ଆସିପାରିବେ। ପେଡାଲ ମାରିକି ବି ଆସିପାରିବେ ଓଡ଼ିଶା।
ବାସ୍ ବାସ୍। ତ ସେଥିପାଇଁ ମୁଁ ତ ଆସିଥିଲି ଫାଷ୍ଟ ଲିଫ୍ଟ ମାଗିକି।
ଲିଫ୍ଟ ମାଗିକି।
ତାପରେ ପୁଣି ଭାଇ, ସାଙ୍ଗ ଭାଇକି, ତ ଏମିତି ଘଟଣା।
ସେମିତି ମାଗିକି ଆସିବେ।
ଭାଇ, ତମେ ଇଆଡ଼କୁ ଟିକେ ଅନଉନ, ୟୁଟ୍ୟୁବରେ ପଡ଼ିବ।
ଆପଣମାନେ ଦେଖନ୍ତୁ, କେତେ ସାରା ସବୁ ଲୋକ ଅଛନ୍ତି, ନନ୍ଦୀ ବି ଅଛନ୍ତି, ଯାହାକୁ ଷଣ୍ଢ ଆମେ କହୁ, ତ ଅଛନ୍ତି। ଆପଣ ଦେଖୁଥିବେ ଚାରିପଟେ ପାହାଡ଼, ଠାକୁର ବାସ ମଝିରେ ଅଛନ୍ତି। ଦେଖନ୍ତୁ, ଏଠାକାର ସବୁ ଇଏ ଭ୍ୟୁଜ୍ ଦେଖନ୍ତୁ। ବହୁତ ସାରା ଲୋକ ଏଠି ଅଛନ୍ତି। ମୋ ସାଙ୍ଗକୁ କହିଲି ମୋର ଗୋଟେ ଭିଡ଼ିଓ ବନା ସ୍ଲୋ ମୋସନ୍। ସାଙ୍ଗ ବନେଇ ସାରିଛି। ତ ସନ୍ଧ୍ୟା ବି ହେଇସାରିଛି, ପ୍ରାୟ 7:15 ଆରମ୍ଭ ହେବ ଲାଇଟିଂ, ଯାହା ସବୁଠୁ ବେଷ୍ଟ ଜିନିଷ। ଆମେ ଆସିଛି ବସି ସାରିଛୁ ଲାଇଟିଂ ଦେଖିବା ପାଇଁ।
ତ ଏଠାରେ ସବୁ ଲୋକ ବି ବସିଛନ୍ତି। ଆମେ ବି କି ସାଙ୍ଗସାଥି ହେଇକି ସବୁ ଗୋଟିଏ ଟିକେ ବସିଛୁ ଲାଇଟିଂ ଦେଖିବା ପାଇଁ। ତ ଆମକୁ ଆଜି ନାଇଟ୍ରେ ଏଇଠି ରହିବାକୁ ପଡ଼ିବ, ରାତିଟା ବିତେଇବାକୁ ପଡ଼ିବ, ସକାଳୁ ବି ଅଲଗା ଜାଗାକୁ ଯିବାକୁ ପଡ଼ିବ। ତ ଆପଣମାନେ ବି କି ସାଇଲେଣ୍ଟରେ ଦେଖନ୍ତୁ। ତ ଲାଇଟିଂ ଆମର ଏବେ ଷ୍ଟାର୍ଟିଂ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ଲାଇଟିଂ ଆମର ଆରମ୍ଭ ହେଇଗଲା।
ହର ହର ମହାଦେବ।
ନା।
ରହ, ସେ ଜଳି ରହ।